ଆରେ ଶୁଣନ୍ତୁ, ସଖୀ କି ସଖୀ ଦିଅର।
ସଖୀ କି ସଖୀ କି ସଖୀ ଗୋପାଳ, ତମେ ଦି ଜଣ ଯାକ ଗୋପାଳିଣୀ ଗୋପାଳିଣୀ କେଳି ହେଲା। ଆରମ୍ଭ କର। ପଦ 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 ପଦ। ହଁ, ଠିକ ଅଛି। ଭଲା ତମେ ଦି ଜଣ ଚଳିବନି କି? ତମେ ଦି ଜଣ ଚଳିବନି? ତମେ ଜଣ ଚଳିବ। ହଁ, ଚଳେଇବ। ତମେ ଜଣ ଚଳେଇବ। କଣ
Hello friends, welcome to our YouTube channel Unity for Humanity. Unity for Humanity ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ।
ଆଜି ଚାଲନ୍ତୁ ଦେଖିବା ବଡତ୍ରିବିଡା ଗ୍ରାମର ବାଦଦଣ୍ଡରେ ଛେଳିଆ ସକ୍ଷୀ ଏବଂ କାକୁଡିଆ ସକ୍ଷୀମାନଙ୍କ ମଧ୍ୟରେ ଜୋରଦାର ବାଦ। ଆଉ ଡେରି ନକରି ଚାଲନ୍ତୁ ସିଧା ଦେଖିବା ଭିଡ଼ିଓ।
ଦେଖିଲୁ ଦେଖିଲୁ, ଲୋକ କହନ୍ତି ବାଘ ନ ଦେଖିଲେ ବିଲେଇ ଦେଖ, ବାଘ ଭଳିଆ ବିଲେଇ। ତମ ଗାଁରେ ଯିଏ ପାତି ମାକର ହନୁ ମାକର ଦେଖିଛନ୍ତି କି? ଦେଖ ଦେଖ ଦେଖ, ଏଇ ଛାଡ଼ିଆ ଏଇ ହାରାମଜାଦି ପଟ ମାଇକ୍ରୋଫୋନ।
ଗୀତ। ହଁ, ନାଇଁ ନାଇଁ, ତମେ ଆକ୍ସନ ଖାଲି କର। ଟିକେ ଠିକ ଅଛି। ହଁ, ଆରମ୍ଭ କର, ଲେଟ୍ କରନି, ସମୟ ହେଲାଣି। ହଁ ହଁ, ହଉ ଚାଲ, ଆରମ୍ଭ କର ଗୀତ କର। ହଁ, ଗୀତ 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 ଗୀତ। ହଁ, ହଉ ହଉ, ଆରମ୍ଭ କର ଗୀତ ଗୀତ।
ମାନଙ୍କର ଅଭିନୟ ବହୁତ। ସଭା ତରଫରୁ ଆମର ପ୍ରଶ୍ନ ପ୍ରଥମେ ଆମେ କହିବେ, କାକୁଡ଼ିଆ ନାବିକ ଭାଇ କହିବେ ଯେ ଯେତେବେଳେ ଭଗବାନ ମୀନ ଅବତାର ନେଇଥିଲେ, ସେ ମୀନ ଅବତାରରେ ସେ କଣ କରିଥିଲେ? ତାଙ୍କର ଦୁଇଟି ଶିଙ୍ଗ ଥିଲା। ସେ ଶିଙ୍ଗକୁ କଣ କରିଥିଲେ ନା ଶିଙ୍ଗରେ ଗୋଟେ ଦୁଇଟି ରଜୁ ବା ରଜୁ କହିଲେ ଦଉଡ଼ି, ସେ ଦଉଡ଼ିକି ନେଇକି ଗୋଟେ ଡଙ୍ଗାରେ ବାନ୍ଧିଥିଲେ। ସେ ଡଙ୍ଗାରେ କିଏ କିଏ ବସିଥିଲେ ନା ସ୍ୱୟଂ ମନୁ ସହିତ ସପ୍ତ ଋଷି ବସିଥିଲେ। ହେଲା, ଯେତେବେଳେ ପ୍ରଳୟ ହେଲା, ସେ ପ୍ରଳୟ ସମୟରେ ସେ ମୀନରୂପୀ ଭଗବାନ କଣ କଲେ? ସେ ଡଙ୍ଗାକୁ ଧରିକି ସେ ପ୍ରଳୟ ସମୟରେ ସେମାନଙ୍କୁ ସେ ଜଳରେ ସେ ବୁଲଉଥିଲେ। ଯେତେବେଳେ ପ୍ରଳୟ ସରିଗଲା, ସେ ପ୍ରଳୟ ଶେଷ ସମୟରେ ସେଇ ମୀନରୂପୀ ଭଗବାନ ମାନେ ସ୍ୱୟଂ ମନୁ ଏବଂ ସପ୍ତଋଷିଙ୍କୁ ଆଦେଶ ଦେଲେ ଯେ ବର୍ତ୍ତମାନ ତ ପ୍ରଳୟ ସରିଗଲାଣି, ତମେ ଏ ଡଙ୍ଗାଟିକୁ ନେଇକି ଗୋଟିଏ ଜାଗାରେ ବାନ୍ଧି ଦିଅ। ମୋର ପ୍ରଶ୍ନ ହେଲା, ଏ ଯୋଉ ସ୍ୱୟଂ ମନୁ ଏବଂ ସପ୍ତଋଷି ସେ ଡଙ୍ଗାଟିକୁ ନେଇକି କେଉଁ ଜାଗାରେ ବାନ୍ଧିଥିଲେ? ସେ ଜାଗାଟିର ନାଁ କହିବ।
ସାରେ।
ପ୍ରଶ୍ନ ଠିକରେ ବୁଝିପାରିଲେ ନା ନାହିଁ?
ଆଜ୍ଞା, କହିଲେ ପ୍ରଳୟ କାଳ ସରିଲା ପରେ ସେ ଡଙ୍ଗାଟି କୋଉଠି ବାନ୍ଧିଲେ?
ହଁ, ପ୍ରଶ୍ନଟି ଆପଣଙ୍କୁ ପଚରା ହଉଛି ବ୍ୟାସଦେବଙ୍କ ମହାଭାରତର ପ୍ରଶ୍ନଟି।
ଆଜ୍ଞା।
କୁହନ୍ତୁ।
ଆଜ୍ଞା, ମୁଁ ଯେତିକି ଜାଣିଛି ଆଜ୍ଞା, ଗଲେ ଆଜ୍ଞା ବନ୍ଧାଗଲା ସେ ଡଙ୍ଗା ଗଲେ।
ସେଇ ଏକା ପ୍ରଶ୍ନ ଆମର କହିବେ ଛେଳିଆପଡ଼ା ନାବିକ ଭାଇ କୁହନ୍ତୁ।
ସାରେ, ଏଇ ବିଷୟରେ ଟିକେ ଆଲୋଚନା ହେଇଥିଲା। କଣ ଏଟା ଶୃଙ୍ଗୀ ନା କଣ ଗୋଟେ ଖୁଣ୍ଟିଟାର ନାଁ ଟିକେ ମନେ ପଡୁନି ସାର୍।
ନାଇଁ, ଉଭୟଙ୍କର ଉତ୍ତର ମନଛୁଆଁ ହେଇପାରୁନି, ତେଣୁ ଆପଣମାନଙ୍କୁ ମୁଁ କହିଦେଉଛି, ବ୍ୟାସଙ୍କ ମହାଭାରତ ଦେଖିବେ, ବ୍ୟାସଙ୍କ ମହାଭାରତରେ ଅଛି। ହଉ, ବର୍ତ୍ତମାନ ଆମର ସଖୀ ଟିକେ ନାବିକ ଭାଇ ପଛକୁ ଟିକେ ଯାଆନ୍ତୁ, ସଖୀ ଆଗକୁ ଆସନ୍ତୁ। ହଉ, ଏ ପ୍ରଶ୍ନଟି ଆପଣଙ୍କୁ ମୁଁ ପଚାରୁଛି ବ୍ୟାସଙ୍କ ହରିବଂଶର। ବ୍ୟାସଙ୍କ ହରିବଂଶର ଏ ପ୍ରଶ୍ନଟି ଆପଣଙ୍କୁ ପଚାରନ୍ତି। ସଂସାରରେ ସମସ୍ତେ ଜାଣନ୍ତି ଯେ ଗୋମାତା କ୍ଷୀର ଦିଏ, ଗାଈ କ୍ଷୀର ଦିଏ, ସମସ୍ତେ ଜାଣନ୍ତି, ସଂସାରରେ ସମସ୍ତେ ଜାଣନ୍ତି। କିନ୍ତୁ ଗୋପପୁରରେ ଦିନେ ଷଣ୍ଢ କ୍ଷୀର ଦେଇଥିଲା, ଆଉ ସେ ଷଣ୍ଢ କ୍ଷୀରଟା କେଉଁ କାମରେ ଲାଗିଥିଲା?
ଆଜ୍ଞା, ଗୋପାଳ କଥା ଇଏ ଆଜ୍ଞା, ଷଣ୍ଢ କଥା କହିଲେ ଆଜ୍ଞା, ଦେଖନ୍ତୁ ଯେ ଷଷ୍ଠୀ ଯାତ୍ରାରେ କଳା ବୃଷଭ ରୂପରେ ଆଜ୍ଞା କ୍ଷୀର ଦେଇଥିଲେ।
ସେଇ ଏକା ପ୍ରଶ୍ନର ଉତ୍ତର କହିବେ ଆମର କାକୁଡ଼ିଆ।
କଳା ବୃଷଭ ରୂପରେ ଷଷ୍ଠୀ ରୂପରେ କ୍ଷୀର ଦେଇଥିଲେ, ସିଏ ତ ଗୋଟେ ପ୍ରମାଣ। ଆଉ ଗୋଟେ ଆଜ୍ଞା, ଶ୍ରୀକୃଷ୍ଣ ଯେତେବେଳେ ଗୋପପୁରରେ ବୁଲୁଥିଲେ, ସେହି ସମୟରେ ଆଜ୍ଞା କଣ କରିଛନ୍ତି? ଭଗବାନ ନିଜେ ବୃଷଭ ରୂପ ଧାରଣ କରି ଗୋପପୁରରେ କ୍ଷୀର ଦେଉଥିବା ସମୟରେ ସେଇ କ୍ଷୀର ଆଜ୍ଞା ଶ୍ରୀ କଂସର ଶିବଧନୁରେ ବି ସେଟା ଲାଗିଲା।
ନାଇଁଲେ ମା ମାନେ, ତୁମ ଉତ୍ତରଟା ମନକୁ ପାଉନି। ତମକୁ ତ ବହି କହିଦେଲି ଯେ ବ୍ୟାସଙ୍କ ରଚିତ ହରିବଂଶରେ ଦେଖିବ। ଯଦି ଏଇ ପଣ୍ଡାଲ ଆଉ କୋଉ ପଣ୍ଡାଲରେ ପହଞ୍ଚନ୍ତି, ତାହେଲେ ମୁଁ ତମ ଉତ୍ତରଟାକୁ ନିଶ୍ଚିନ୍ତ କହିବି। ତମେ ଦେଖାଅ, ଟିକେ ଖୋଜ, ବ୍ୟାସଙ୍କ ହରିବଂଶରେ ଏଇ ପ୍ରଶ୍ନର ଉତ୍ତରଟି ଅଛି, ନିଶ୍ଚିନ୍ତ ଖୋଜିବ ବୋଲି ମୁଁ ଆଶା କରୁଛି। ଆଉ କୋଉ ପଣ୍ଡାଲ ହେଲେ ଉତ୍ତରଟି ନିଶ୍ଚିନ୍ତ କହିବି।
କଂସ କହିଥିଲା ମୋ ଶିବଧନୁ ଯଦି କ୍ଷୀର ଲାଗିବ, ଗାଈ ମାନଙ୍କର କ୍ଷୀର ହେଲେ ଶୁଦ୍ଧ ହବ, ନହେଲେ ଗୋପବାସୀ ମୁଁ ସବୁ ନିପାତ କରିଦେବି। ତେଣୁ ସାରା ଚୂଡ଼ାନ୍ତ
ଠିକ ଅଛି, ଯଦି ତମେ ଚାହୁଁଛ ମୁଁ ସେ ଉତ୍ତରଟି ଆଜି ଡିକ୍ଲେୟାର କରିଦେଉଛି। ଠିକ ଅଛି, ସେ ଉତ୍ତରଟି ହେଲା, ଯେତେବେଳେ ଆମର ଭଗବାନ କଣ କରିଥିଲେ ନା ଗିରି ଗୋବର୍ଦ୍ଧନ ପର୍ବତକୁ ଟେକି ଦେଇଥିଲେ। ତ ଗିରି ଗୋବର୍ଦ୍ଧନ ପର୍ବତ ଟେକି ସାରିଲା ପରେ ତ ଯେତେବେଳେ ସବୁ ମାନେ ବର୍ଷା ଫର୍ଷା ସବୁ ଛାଡ଼ିଗଲା, ତ ଇନ୍ଦ୍ର ଆସିକି ଶରଣ ପଶିଲେ। ଶରଣ ପଶି ପାରିଲେ ଭଗବାନ କୃଷ୍ଣ କ୍ଳାନ୍ତ ହୋଇଗଲେ। କ୍ଳାନ୍ତ ହୋଇଗଲେ, ସେଠୁ କଣ କଲେ? କ୍ଳାନ୍ତ ହୋଇକି ଯେତେବେଳେ ବସିଛନ୍ତି, ସବୁ ଯେତେ ଗାଈ ଥିଲେ ମାନେ ସବୁ କଣ କଲେ ନା ଯାଇକିରି ପ୍ରଭୁଙ୍କର ଶିରରେ ଢାଳିଲେ। ମାନେ ଏଇ ଯୋଉ ଗାଈ ମାନଙ୍କର ଯୋଉ କ୍ଷୀର ଭଗବାନଙ୍କ ମୁଣ୍ଡରେ ଯୋଉ ଶିରରେ ଲାଗି ଢାଳିବାର ଯୋଉ ଭାବ ବିହ୍ୱଳକୁ ଦେଖି ଷଣ୍ଢ ଏମିତି ଗୋଟେ ମାନେ ତାର ମନ ଭିତରେ ଏମିତି ଭାବର ମାନେ ପୁଅର ଭାବ ଆସିଗଲା, ତା ମନ ମାନେ ମନ ସ୍ୱ ଇଚ୍ଛାରେ ତା ମାନେ ତା କ୍ଷୀରଟା ତା ବାହାରିଥିଲା। ସେଇ ସମୟରେ କେବଳ ହେଇଥିଲା ଏ ଷଣ୍ଢଟି କ୍ଷୀର ଦେଇଥିଲେ, ଭଗବାନ କୃଷ୍ଣଙ୍କ ଶିର ଉପରେ ଢାଳିଥିଲେ।
ସାର୍।
ହଁ।